ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ପୂର୍ବ ଭିଡ଼ିଓରେ ବେସିକ୍ ପାର୍ଟ ବା ଉଦାହରଣ 10 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 5A ହେଲା, 5A ର 1 ନମ୍ବରରୁ ହେଲା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଏଠି ନିମ୍ନଲିଖିତ ଉକ୍ତି ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ଠିକ୍ କିମ୍ବା ଭୁଲ ଆମେ ଦର୍ଶାଇବା ହେଲା। ତାହେଲେ ଦେଖ, 1 ନମ୍ବର ଆଇରେ ପ୍ରଶ୍ନ ହେଉଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ହେଲା। ତାହେଲେ ଦେଖ, ପ୍ରଶ୍ନଟିକୁ ବୁଝ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା, ତାହେଲେ ଆମେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା। ମନେକର ଆମେ ନେବା 5 ଓ 7, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା। ମାଧ୍ୟମ କ'ଣ? ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତାହେଲେ ଦେଖ, ଏଇଟା ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ଦେଖ, ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କର ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଇଟା ହେଉଛି କ'ଣ? ମାଧ୍ୟମାନର ସୂତ୍ର। ତାହେଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି କ'ଣ? ଲବ୍ଧାଙ୍କ ହେଉଛି 5 ଆଉ 7, ତାହେଲେ 5 ପ୍ଲସ୍ 7 ବାଇ ଲବ୍ଧାଙ୍କ ସଂଖ୍ୟା ହେଉଛି କେତୋଟି? 1, 2ଟି, 2ଟି ଅଛି, 2 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା କେତେ ହେବ? 7 5 ଯଦି ପ୍ଲସ୍ କରିବା ଏଇଟା 12 ହେବ। 12 ବାଇ କେତେ? 2। 2 ହେଲେ କେତେ? ଏଇଟା 2ରେ ହାରିବା, ଆନ୍ସର ହେବ 6। ତାହେଲେ ଦେଖ, ଏଠି କହିଛି କ'ଣ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଏଟାର ମାଧ୍ୟମାନ ହେଉଛି କେତେ? 6। ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ହେଲା। ତାହେଲେ ଦେଖ, 5 ଅଛି ହେଲା, ତାପରେ 5 6 7, ମଝିରେ କେତେ ଅଛି? 6 ଅଛି ହେଲା। ତାହେଲେ ଦେଖ, ଏଇଟାର ମାଧ୍ୟମାନ କ'ଣ? ସେ ଏଇଟାର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ନା ନାହିଁ? ତାହେଲେ ଏଇଟା ହେଉଛି ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ହେଉଛି ହେଲା। ତାହେଲେ ଏଇଟା କ'ଣ ଠିକ ଅଛି ହେଲା, ବୁଝିହେଲା? ଡବଲ I ହେଲା। ତାହେଲେ ଦେଖ, ଡବଲ ଆଇରେ ପ୍ରଶ୍ନ ହେଉଛି, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟପଦ ସଙ୍ଗେ ସମାନ ହେଲା। ତାହେଲେ ଦେଖ, ଏଠି କ'ଣ ଆମେ ସମାନ୍ତର ପ୍ରଗତିରେ ଥିବା ତିନୋଟି ପଦ ଆମେ ନେଇଯିବା ହେଲା। ମନେକର ଆମେ ନେଇଯିବା 2 4 6 ହେଲା। ତାହେଲେ ଦେଖ, ଏଇଟାର ଅନ୍ତର କେତେ ହେଉଛି? ସବୁର ଅନ୍ତର ହେଉଛି କେତେ? ଡି ଇଜ୍ ଇକ୍ୱାଲ ଟୁ କେତେ ହେଉଛି? 2। ସମାନ୍ତର ପ୍ରଗତିରେ କ'ଣ ଥିବା ସଂଖ୍ୟା ହେଉଛି ଡି ଇଜ୍ ଇକ୍ୱାଲ ଟୁ 2। ତାହେଲେ ସବୁଥିରେ କ'ଣ ଅନ୍ତର ଡି ଅଛି, ତାହେଲେ ଏଇଟା କ'ଣ ସମାନ୍ତର ପ୍ରଗତିରେ ଅଛି ହେଲା। ତାହେଲେ ଦେଇଛି କ'ଣ? ତିନୋଟି କ୍ରମିକ ପଦର ମାଧ୍ୟମାନ, ଏଇଟାର ଯଦି ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା, ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ଏଇଟା ହେଉଛି ମନେକର ଲବ୍ଧାଙ୍କ ହେଲା। ତାହେଲେ ଏଇଟା ଯଦି ଆମେ ବାହାର କରିବା, 2 ପ୍ଲସ୍ 4 ପ୍ଲସ୍ 6 ବାଇ ଲବ୍ଧାଙ୍କ ସଂଖ୍ୟା କେତୋଟି ସଂଖ୍ୟା? 1 2 3 ବାଇ 3 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା, ଦେଖ ଏଇଠି ଅଛି 2 ପ୍ଲସ୍ 4 ହେଲେ 6, 6 6 କେତେ? 12 ବାଇ 3 ହେଲେ କେତେ? 3 3 ଚଉକ 12 ହେଲା। ଏଇଟାର କ'ଣ ମାଧ୍ୟମାନ ବାହାରିଲା କେତେ? 4 ହେଲା। ତାହେଲେ ମାଧ୍ୟମାନ ହେଉଛି କ'ଣ? ସେ ଏଟାର ପଦର ମାଧ୍ୟମାନ 4, ତାହେଲେ ସେମାନଙ୍କର ମଧ୍ୟପଦ ସଙ୍ଗେ ସମାନ। ତାହେଲେ ଦେଖ, ଏଇଟାର ମାଧ୍ୟମାନ 4 ହେଉଛି, ଏମାନଙ୍କର ମଧ୍ୟପଦ ସଙ୍ଗେ ସମାନ ହେଉଛି ନା ନାହିଁ? ତାହେଲେ ଏଇଠି କ'ଣ 4 ଅଛି ମଧ୍ୟ ସଂଖ୍ୟା ବା ମଧ୍ୟମ ସଂଖ୍ୟା, ତାହେଲେ ଏଇଟା ସହିତ ସମାନ ହେଉଛି ହେଲା। ତାହେଲେ ଏଇଟା ମଧ୍ୟ କ'ଣ ଠିକ ଅଛି ହେଲା। ଟ୍ରିପୁଲ I ହେଲା। ତାହେଲେ ଟ୍ରିପୁଲ ଆଇରେ ପ୍ରଶ୍ନ ହେଉଛି, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ ହେଲା। ତାହେଲେ ଦେଖ, ଏଇଟାକୁ ଆମେ କ'ଣ ବେସିକ ପାର୍ଟରେ ଆମେ ଡିସ୍କସନ କରିଥିଲେ, ମନେ ପକା ହେଲା। ତାହେଲେ ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ତାହେଲେ ଏଇଟା ହେଉଛି କ'ଣ ଠିକ? ଏଇଟା ହେଉଛି ଠିକ ହେଲା। ତାହେଲେ ଦେଖ, ଏବେ ତାହେଲେ ଦେଖ ଆଇବି ହେଲା। ତାହେଲେ ଦେଖ, ଆଇବିରେ ପ୍ରଶ୍ନ ହେଉଛି, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ ହେଲା। ତାହେଲେ ଦେଖ, ଏଇଟା ଠିକ କି ଭୁଲ ହେଲା। ତାହେଲେ ଦେଖ, ବେସିକ ପାର୍ଟକୁ ମନେ ପକା, ଆମେ ବିଚ୍ୟୁତି ପ୍ରଣାଳୀରେ ଆମେ ସମାଧାନ କରୁଥିଲେ, ସେଇଠି ଆମେ କ'ଣ ଆମେ ଆରମ୍ଭ ବିନ୍ଦୁ ବାହାର କରୁଥିଲେ, ହେଲା। ତାହେଲେ ଦେଖ, ଆମେ ସେଇଠି ଡିସ୍କସନ୍ କରିଥିଲେ, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ କ'ଣ ସମାଧାନ କଲେ ମଧ୍ୟ କ'ଣ ଉତ୍ତର ସେମ୍ ଆସିବ, ହେଲା। ତାହେଲେ କିନ୍ତୁ ଏଇଠି କ'ଣ ଦିଆଯାଇଛି? ଭିନ୍ନ ଭିନ୍ନ ଉତ୍ତର ମିଳିବ ବୋଲି କୁହାଯାଇଛି, ହେଲା। ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ତାହେଲେ ଏଇଟା କ'ଣ ଭୁଲ ହେବ, ହେଲା। ତାହେଲେ ଦେଖ, ବୁଝିହେଲା? ତାହେଲେ ଦେଖ, ଭିରେ ପ୍ରଶ୍ନ ହେଉଛି, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15ର ବିଚ୍ୟୁତି 5 ହେଲା। ତାହେଲେ ଦେଖ, ପ୍ରଶ୍ନକୁ ବୁଝ। ଭିରେ କ'ଣ ଆରମ୍ଭ ବିନ୍ଦୁ ହେଉଛି 20, ତାହେଲେ ଲବ୍ଧାଙ୍କ ହେଉଛି କ'ଣ 15, ଆଉ ବିଚ୍ୟୁତି ହେଉଛି କ'ଣ 5। ତାହେଲେ ଦେଖ, ଆମେ ବିଚ୍ୟୁତି ଯଦି ଆମେ ବାହାର କରିବା, ତାହେଲେ ଦେଖ, ବିଚ୍ୟୁତିର ଫର୍ମୁଲା ହେଉଛି କେତେ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଏଇଟା ହେଉଛି ତାର ଫର୍ମୁଲା। ଲବ୍ଧାଙ୍କ ହେଉଛି କେତେ? 15। 15 ମାଇନସ୍ ଆରମ୍ଭ ବିନ୍ଦୁ ହେଉଛି କେତେ? 20, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ହେବ ଆନ୍ସର? -5, ହେଲା। କିନ୍ତୁ ଏଇଠି କ'ଣ ଖାଲି 5 ଦିଆଯାଇଛି ଆନ୍ସର, ହେଲା। ତାହେଲେ ଦେଖ, ଏଇଟା କ'ଣ ଭୁଲ ହେବ। ଭି ଆଇ, ହେଲା। ତାହେଲେ ଦେଖ, ଭି ଆଇ ରେ ପ୍ରଶ୍ନ ହେଉଛି, ପ୍ରଥମ ଏନ୍ ସଂଖ୍ୟକ ଗଳନ ସଂଖ୍ୟାର ମାଧ୍ୟମାନ n plus 1/2, ହେଲା। ତାହେଲେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର, ହେଲା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ହେଲା। ତାହେଲେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ଦେଖ, ମନେ ପକା, ଏଇଟା ଆମେ ସମାନ୍ତର ପ୍ରଗତିରେ ପଢିଥିଲେ। ଏଟାର ସୂତ୍ର ହେଉଛି, ମନେକର ପ୍ରଥମ ଏନ୍ କ'ଣ ଏନ୍ ସଂଖ୍ୟକ, ହେଲା। ତାହେଲେ 1 plus 2 plus 3 plus ଏମିତି କଣ୍ଟିନ୍ୟୁ କେତେ ଏନ୍ ପର୍ଯ୍ୟନ୍ତ। ଏଇଟାର ସୂତ୍ର ହେଉଛି କେତେ? N into n plus 1/2, ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ଏଇଟାର ଆମେ କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମାନ ଇଜୁଆଲ ଟୁ କେତେ ହେବ? ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି କ'ଣ? ଏଇଟା, ହେଲା। ତାହେଲେ ଏଇଟା ଆମେ ଲେଖିବା n into n plus 1/2, ହେଲା। ତାହେଲେ ବାଇରେ ଆମେ କ'ଣ ଲେଖିବା? କ'ଣ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ କ'ଣ ଲବ୍ଧାଙ୍କ ସଂଖ୍ୟା। ତାହେଲେ କେତୋଟି ସଂଖ୍ୟା? ଏନ୍ ଗୋଟି ସଂଖ୍ୟା, ଏନ୍ ସଂଖ୍ୟକ। ତାହେଲେ ଏଇଠି ବାଇ ଲେଖିବା ଏନ୍, ହେଲା। ତାହେଲେ ଦେଖ, ଏଠି n ଅଛି, n ଅଛି, n n cancel ହେଇଯିବ। ତାହେଲେ ଆନ୍ସର କେତେ ହେବ? N plus 1/2, ହେଲା। ତାହେଲେ କିନ୍ତୁ ଏଇଠି ବି ଦିଆଯାଇଛି n n plus 1/2, ହେଲା। ତାହେଲେ ଏଇଟା ଠିକ ଅଛି। ତାହେଲେ ଭି ଆଇଟା ଠିକ ଅଛି, ହେଲା। ଭି ଡବଲ I, ହେଲା। ତାହେଲେ ଦେଖ, ଭି ଡବଲ I ରେ ପ୍ରଶ୍ନ ହେଉଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2, ହେଲା। ତାହେଲେ ଦେଖ, ଆମେ ଏଇଟା କ'ଣ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଆମେ ଯୋଗଫଳ ପ୍ରଥମେ ନିର୍ଣ୍ଣୟ କରିବା। ତାହେଲେ ଏଇଟାକୁ ଆମେ ସମାନ୍ତର ପ୍ରଗତିରେ ହିଁ ପଢ଼ି କରି ଆସିଛେ। ତାହେଲେ ଦେଖ, ଆମେ ପ୍ରଥମ ଲେଖିବା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ରହୁଛି କେତେ? ମନେ ପକାଏ, ଯୁଗ୍ମ ସଂଖ୍ୟାର 2 plus 4 plus 6 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ତାହେଲେ ଏଇଟାର ସୂତ୍ର ହେଉଛି କେତେ? N into n plus 1, ହେଲା। ତାହେଲେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କ'ଣ? ଏତିକି, ହେଲା। ତାହେଲେ ଦେଖ, ଏଇଟାର ଆମେ କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି ମନେକର ଲବ୍ଧାଙ୍କ। ତାହେଲେ ମାଧ୍ୟମାନ ଯଦି ନିର୍ଣ୍ଣୟ କରିବା, ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଯୋଗଫଳ ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି, ହେଲା। ତାହେଲେ ଏଇଠି ଲେଖିବା n into n plus 1 by କେତେ? ଲବ୍ଧାଙ୍କ ସଂଖ୍ୟା କେତୋଟି ସଂଖ୍ୟା? ତାହେଲେ ଏନ୍ ସଂଖ୍ୟା ଏନ୍ ପର୍ଯ୍ୟନ୍ତ, ଏନ୍ ସଂଖ୍ୟକ ପର୍ଯ୍ୟନ୍ତ, ତାହେଲେ କେତୋଟି ସଂଖ୍ୟା? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ହେଲା। ତାହେଲେ ବାଇ ଲେଖିବା ଏନ୍, ହେଲା। ତାହେଲେ ଦେଖ, ଏନ୍ ଏନ୍ କ୍ୟାନସେଲ ହେଇଯିବ। ତାହେଲେ ଆନ୍ସର କେତେ ହେଲା? ଏନ୍ ପ୍ଲସ୍ 1, ହେଲା। ତାହେଲେ କିନ୍ତୁ ଏଠି କେତେ ଦିଆଯାଇଛି? ମାଧ୍ୟମାନ ଦିଆଯାଇଛି। ଏଠି ମାଧ୍ୟମାନ ବାହାରିଲା ଏନ୍ ପ୍ଲସ୍ 1, କିନ୍ତୁ ଏଠି ଦିଆଯାଇଛି କେତେ? 2n plus 2, ହେଲା। ତାହେଲେ ଏଇଟା କ'ଣ ଭୁଲ ଅଛି, ହେଲା। ବୁଝି ହେଲା? ଏବେ ତାହେଲେ ଦେଖ, ଭି ତ୍ରିପୁଲ I, ହେଲା। ତାହେଲେ ଦେଖ, ଭି ତ୍ରିପୁଲ I ରେ ପ୍ରଶ୍ନ ହେଉଛି, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? 10, ହେଲା।
ତାହେଲେ ଏଇଠି କ'ଣ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି 10। ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ଏଇଟା ବି ଆମେ ସମାନ୍ତର ପ୍ରଗତିରେ ପଢ଼ିକରି ଆସିଛେ ବେସିକ୍ ପାର୍ଟରେ, ହେଲା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଫଳର ସୂତ୍ର ହେଉଛି ଦେଖ, 1 + 3 + 5 + ଏମିତି କଣ୍ଟିନ୍ୟୁ କେତେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ହେଲା। ତାହେଲେ ଏଇଟାର ସୂତ୍ର ହେଉଛି କେତେ? ଏନ୍ ସ୍କୋୟାର, ହେଲା। ତାହେଲେ ଦେଖ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ହେଲା। ତାହେଲେ ଦେଖ, ଏଇଟା ଏନ୍ ଜାଗାରେ ଆମେ କ'ଣ ଲେଖିବା? 10 ଲେଖିବା, ହେଲା। 10ର ସ୍କୋୟାର, 10ର ସ୍କୋୟାର, ହେଲା। ତାହେଲେ ଦେଖ, ଏଇଠି ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ମାଧ୍ୟମାନର ସୂତ୍ର ହେଉଛି କେତେ? M is equal to କ'ଣ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ହେଲା। ତାହେଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି କେତେ? 10ର ସ୍କୋୟାର। ଆଉ ଲବ୍ଧାଙ୍କ ସଂଖ୍ୟା ହେଉଛି କେତୋଟି? 10ଟି ବାଇ 10, ହେଲା। ତାହେଲେ ଦେଖ, ଏଇଠି ଆସିବ 10ର ସ୍କୋୟାର ମାନେ 100 ବାଇ 10। ତାହେଲେ 10ରେ ଯଦି 100କୁ ହାରିବା, ତାହେଲେ ଆନ୍ସର ହେଇଯିବ କେତେ? 10, ହେଲା। ତାହେଲେ ଦେଖ, ଏଇଟା ବୁଝି ହେଉଛି, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି କେତେ? 10, ହେଲା। ତାହେଲେ ଦେଖ, ଆମେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର ହେଉଛି କେତେ? ଏଠି କ'ଣ 1 + 3 + 5 + ଏମିତି କଣ୍ଟିନ୍ୟୁ କେତେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ହେଲା। ତାହେଲେ ଏଟାର ସୂତ୍ର ହେଉଛି ଏନ୍ ସ୍କୋୟାର। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏଠି ମାଗିଛି, ତାହେଲେ ଅଯୁଗ୍ମ ସଂଖ୍ୟା ହେଉଛି କ'ଣ? ଏଟାର ସୂତ୍ର ହେଉଛି ଏନ୍ ସ୍କୋୟାର। ତାହେଲେ ଏଠି କେତେ? 10। ତାହେଲେ 10ର ସ୍କୋୟାର ଯଦି ଆମେ କରିବା, ତାହେଲେ ଏଇଟା ହେଇଯିବ କେତେ? ଲବ୍ଧାଙ୍କର ସମଷ୍ଟି, ହେଲା। ତାହେଲେ ଆମେ ମାଧ୍ୟମାନ ଯଦି ନିର୍ଣ୍ଣୟ କରିବା, ବାଇ କେତେ ହେବ? ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ସଂଖ୍ୟା ହେଉଛି କେତୋଟି? 10ଟି, ହେଲା। ବାଇ 10 କଲେ ତାହେଲେ ଆନ୍ସର ହେଇଗଲା କେତେ? 10, ହେଲା। ତାହେଲେ ଏଇଠି ବି କେତେ? 10 ଅଛି, ହେଲା। ତାହେଲେ ଏଇଟା କ'ଣ ଠିକ ଅଛି, ହେଲା। ବୁଝିହେଲା? ଏବେ ତାହେଲେ ଦେଖ I X, ହେଲା। ତାହେଲେ ଦେଖ, I X ରେ ପ୍ରଶ୍ନ ହଉଛି, ସଂଖ୍ୟାର ମାଧ୍ୟମାନ ହଉଛି କେତେ? 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ, ହେଲା। ତାହେଲେ ଦେଖ, 10 15 ଗୋଟି ସଂଖ୍ୟାର ମାଧ୍ୟମାନ ହେଉଛି 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ, ହେଲା। ତାହେଲେ ଦେଖ, ଏଇଟା ଠିକ ହେବ ନା ଭୁଲ ହେବ, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ବେସିକ ପାର୍ଟରେ ଆମେ ଡିସ୍କସନ କରିଥିଲେ, ମନେ ପକା। ତାହେଲେ ଦେଖ, S1, S2, S3 continue Sn ପର୍ଯ୍ୟନ୍ତ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଉଛି କେତେ? M, ହେଲା। ତାହେଲେ ଦେଖ, S1 plus A, S2 plus A ଏମିତି କଣ୍ଟିନ୍ୟୁ ତାହେଲେ Sn ପର୍ଯ୍ୟନ୍ତ, ତାହେଲେ ଏଇଟାର ମାଧ୍ୟମାନ ହେଉଛି କେତେ? M plus A। ସେହିପରି S1 into A plus S2 into A ଏମିତି କଣ୍ଟିନ୍ୟୁ Sn ପର୍ଯ୍ୟନ୍ତ, ଏଇଟାର ମାଧ୍ୟମାନ ହେଉଛି କେତେ? M A, ହେଲା। ସେହିପରି S1 minus A, S2 minus A ଏମିତି କଣ୍ଟିନ୍ୟୁ Sn ପର୍ଯ୍ୟନ୍ତ, ଏଇଟାର ମାଧ୍ୟମାନ ହେଉଛି କେତେ? M minus A, ହେଲା। ସେହିପରି S1 by A, S2 by A, Sn ପର୍ଯ୍ୟନ୍ତ, ଏଇଟାର ମାଧ୍ୟମାନ ହେଉଛି କେତେ? M by A, ହେଲା। ତାହେଲେ ଦେଖ, 15 ଗୋଟି ସଂଖ୍ୟାର ମାଧ୍ୟମାନ ହେଉଛି କେତେ? 17। ତାହେଲେ ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ। ତାହେଲେ ମାଧ୍ୟମାନ ହେଉଛି କେତେ? ଏଠି କେତେ? 17। ତାହେଲେ 17ରେ ଯଦି ଆମେ 2 ଗୁଣନ କରିବା, ତାହେଲେ ଆନ୍ସର କେତେ ହେବ? ଏଇଟା ଯଦି ଗୁଣନ କରିବା 34, ହେଲା। କିନ୍ତୁ ଏଠି ଆନ୍ସର ଦେଇଛି କେତେ? 8.5। ତାହେଲେ ଦେଖ, ଏଇଟା 17କୁ ଯଦି ଆମେ କ'ଣ 2ରେ ହାରିବା, ତାହେଲେ ଏଇଠି ଆନ୍ସର ହେଇଯିବ କେତେ? 8.5। କିନ୍ତୁ ଗୁଣିଲେ କେତେ ହେବ? 34, ହେଲା। କିନ୍ତୁ ଏଠି କ'ଣ ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମ ସ୍ଥିର କଲେ ମାଧ୍ୟମ 8.5 ଦେଇଛି, କିନ୍ତୁ ଗୁଣନ କଲେ ଏତିକି ହେବ, ହାରିଲେ ଏତିକି ହେବ 2ରେ, ହେଲା। କିନ୍ତୁ ଏଟା କ'ଣ ଗୁଣନ ଦିଆଯାଇଛି, ତାହେଲେ ଆନ୍ସର ହେବ 34। ହରଣ ଦିଆଯାଇଥିଲେ କ'ଣ ଆନ୍ସର ହେବ କେତେ? 8.5। ତାହେଲେ ଦେଖ, ଏଇଟା କ'ଣ ଭୁଲ ଅଛି, ହେଲା। ବୁଝିହେଲା? ଦେଖ, ଏକ୍ସ ରେ ପ୍ରଶ୍ନ ହଉଛି, ପ୍ରଥମ 20 ଗୋଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ, ହେଲା। ତାହେଲେ ଏଇଟା ଭୁଲ ହେବ ନା ଠିକ? ତାହେଲେ ଦେଖ, ପ୍ରମାଣ କରିବା। ତାହେଲେ ଦେଖ, ଏଇଠି କ'ଣ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ହେଲା। ତାହେଲେ ଦେଖ, ଆମେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳର ସୂତ୍ରକୁ ମନେ ପକା। ତାହେଲେ ଏଇଟା ହଉଛି କ'ଣ? N into n plus 1 ହେଲା। ତାହେଲେ ଏନ୍ ଜାଗାରେ ଆମେ କ'ଣ ଲେଖିବା? 20 ଇଣ୍ଟୁ କେତେ? 20 ପ୍ଲସ୍ 1। ତାହେଲେ ଏଇଟା କେତେ ହେଲା? 20 ଇଣ୍ଟୁ ଏଇଟା ଯଦି ଆମେ ପ୍ଲସ୍ କରିବା 21 ହେଲା। ତାହେଲେ ଏଇଟା ହେଉଛି କ'ଣ? ଯୁଗ୍ମ କ'ଣ? ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଲା। ତାହେଲେ ଦେଖ, ଏଇଟାର ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଦେଖ, ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି ଏଇଟା। ତାହେଲେ ଏଇଠି ଆମେ ଲେଖିବା 20 ଇଣ୍ଟୁ 21। ତାହେଲେ ବାଇ କ'ଣ? ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ହେଉଛି କେତୋଟି? 20ଟି, ବାଇ 20 ଲେଖିବା ହେଲା। ତାହେଲେ 20 20 କ୍ୟାନସେଲ ହେଇଗଲା। ତାହେଲେ ଏଠି ମାଧ୍ୟମାନ ବାହାରିଲା କେତେ? 21 ହେଲା। ବୁଝିହେଲା? ତାହେଲେ ଏଇଟା ଆମେ ଏତିକି ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କଲେ। ତାପରେ କ'ଣ ନିର୍ଣ୍ଣୟ କରିବା? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହେଲା। ତାହେଲେ ଏଇଟାର ତାହେଲେ ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଲା। ତାହେଲେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ହେଉଛି କେତେ? N into n plus 1/2। ଏଇଟା ହେଉଛି ସୂତ୍ର, ମନେ ପକା। ତାହେଲେ ଦେଖ, ଏନ୍ ଜାଗାରେ ଆମେ କ'ଣ ପକେଇବା? 20 ହେଲା। 20 ଇଣ୍ଟୁ 20 ପ୍ଲସ୍ 1/2 ହେଲା। ତାହେଲେ ଏଠି 20 ଇଣ୍ଟୁ କେତେ? 21 ବାଇ 2। ତାହେଲେ 2 10 20। ତାହେଲେ ଏଇଠି କେତେ ହେଇଗଲା? କେତେ? 10 ଇଣ୍ଟୁ 21। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା କେତେ ହେବ? 210 ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ପ୍ରଥମ 20 ଗୋଟି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା। ତାହେଲେ ଦେଖ, ଏଇଟାର ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି କ'ଣ? 210 ହେଲା ବା 20। ତାହେଲେ ଦେଖ, ଏଠି 0 0 କ୍ୟାନସେଲ ହେଇଯିବ। ତାହେଲେ ଏଇଟା 2ରେ ଯଦି ହାରିବା, ଏଇଠି ଆନ୍ସର ହେଇଯିବ କେତେ? 10.5 ହେଲା। ତାହେଲେ ଦେଖ, ଏଇଠି କ'ଣ କହିଛି? ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ମାନେ ମାଧ୍ୟମାନ ଆମେ ନିର୍ଣ୍ଣୟ କଲେ 21। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହେଲା। ତାହେଲେ ଦେଖ, ଏଇଟା ଯୋଉଟା ବାହାରିଛି, ତାହେଲେ 20ଟି ଗଣନ ସଂଖ୍ୟା ମାନଙ୍କର ମାଧ୍ୟମାନର 2 ଗୁଣ। ତାହେଲେ ଏଇଟାର ଯଦି ଆମେ 2 ଗୁଣ କରିବା, ଇଣ୍ଟୁ 2 କରିବା, ଆନ୍ସର କେତେ ହେବ? 21 ହେଲା। ତାହେଲେ ଏଇଟାକୁ ବୁଝି ହଉଛି? ତାହେଲେ ଦେଖ, ଏଇଟା ହଉଛି ଠିକ ହେଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।